ଜଗନ୍ନାଥ। ସାଙ୍ଗମାନେ, କାଲି ମୋର ଜଣେ ଷ୍ଟୁଡେଣ୍ଟ ଫୋନ୍ କରିଥିଲେ। କହିଲେ, "ମ୍ୟାଡ଼ାମ୍, ଦଶହରା ଛୁଟି ଏତେ ଦିନ ଗଲାଣି, ମୁଁ ଆଦୌ ପଢ଼ିପାରୁନି।" ମୁଁ ତାକୁ ଗୋଟିଏ କଥା କହିଲି, "ଆରେ ବାବା, ତୁମର କ'ଣ ପାଠ ପଢ଼ି ଚାକିରି କରିବାର ଇଚ୍ଛା ନାହିଁ?" କ'ଣ କହିଲା ସେ ଜାଣନ୍ତି? "ମୋ ଠାରୁ ମୋ ବାପା ମାଆଙ୍କର ଅଧିକ ଆଶା ଅଛି ଯେ ମୁଁ ପାଠ ପଢ଼ି ଚାକିରି କରେ, ଗୋଟେ ଭଲ ମଣିଷ ହୁଏ, ସମାଜରେ ନାଁ କମାଏ, ତାଙ୍କର ଗୋଟେ ପ୍ରତିଷ୍ଠା ଅର୍ଜନ କରେ।" ମୁଁ କହିଲି, "ଖୁବ୍ ଭଲ କଥା। ତାହେଲେ ଅସୁବିଧା କୋଉଠି ହେଉଛି? ତୁମେ କ'ଣ ଚାହାଁନି ତୁମ ବାପା ମାଆଙ୍କ ଓଠରେ ଟିକେ ହସ? ତାଙ୍କ ସ୍ୱପ୍ନ ପୂରଣ ହେଲେ ତୁମକୁ କ'ଣ ଖୁସି ଲାଗିବନି?" କହିଲେ, "ମ୍ୟାଡ଼ାମ୍, ସବୁ ପରେ ବି ମୋର ଇଚ୍ଛା ହେଉଛି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ, ଗେମ୍ ଖେଳିବା ପାଇଁ ମୋବାଇଲରେ। ମୋର ଆଦୌ ବହି ପାଖରେ ମନ ଲାଗୁନି।" ମୁଁ କହିଲି, "ତାହେଲେ ଗୋଟିଏ ଛୋଟିଆ କଥା କହୁଛି, ଟିକେ ଶୁଣ ବାବା। ତୁମ ମା ତୁମକୁ କେତେ ଭଲ ପାଆନ୍ତି, ତୁମ ବାପା ବି ତୁମକୁ ସେତିକି ଭଲ ପାଉଥିବେ, ତୁମ ଭଉଣୀ ଭାଇ ତୁମକୁ ଆହୁରି ଅଧିକ ଭଲ ପାଉଥିବେ, ତୁମେ ଯେହେତୁ ସାନ ବୋଲି କହୁଛ।" କହିଲା, "ହଁ, ବହୁତ ଭଲ ପାଆନ୍ତି। ମୋର ସବୁ ସଉକ ସେମାନେ ପୂରଣ କରନ୍ତି। ମୁଁ ଗାଡ଼ି ଚାହିଁଲେ ମୋତେ ଗାଡ଼ି ଦିଅନ୍ତି। ମୁଁ ମୋବାଇଲ ଗୋଟେ ନୂଆ ସେଟ୍ ଚାହିଁଲେ ମୋତେ ମୋବାଇଲ ଦିଅନ୍ତି।" ମୁଁ କହିଲି, "ତାହେଲେ ଅସୁବିଧା କୋଉଠି ତୁମେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ? ଯିଏ ତୁମ ସ୍ୱପ୍ନ ପୂରଣ କରିବା ପାଇଁ ରାତିଦିନ କଠିନ ପରିଶ୍ରମ କରନ୍ତି, ତୁମ ଓଠରେ ହସ ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତି, ତୁମେ ତାଙ୍କର କ'ଣ ଏଇ ଛୋଟିଆ ସ୍ୱପ୍ନକୁ ପୂରଣ କରିପାରିବେନି?" ସେ ପିଲା ମୋତେ କ'ଣ କହିଲା ଜାଣନ୍ତି? "ମୋର ତ ବହୁତ ଇଚ୍ଛା ହେଉଛି ତାଙ୍କ ସ୍ୱପ୍ନ ମୁଁ କିଛି ମୁହୂର୍ତ୍ତ ଭିତରେ ପୂରଣ କରିପାରନ୍ତି କି, କିନ୍ତୁ କ'ଣ କରିବି, ପାରୁନି।" ମୁଁ କିଛି ସମୟ ପାଇଁ ଟିକେ ସ୍ଥାଣୁ ଆଉ ନିଶବ୍ଦ ହେଇଗଲି। ପିଲାମାନେ, ପିଲାଦିନରୁ ଏମିତି କୌଣସି କଥା ନାହିଁ ଆମେ ଚାହିଁଛେ ତାକୁ ପାଇନାହିଁ। ହୁଏତ ସମୟ ଲାଗିପାରେ, ଆମେ କଷ୍ଟ କରିଛେ, ତାର ଫଳ ଆମକୁ ମିଳିନି, ଏମିତି କେବେ ହେଇଛି? ହୁଏତ ତୁମେ 10 ଘଣ୍ଟା ପରିଶ୍ରମ କରିଥିବ ଏବଂ ତୁମ ସାଙ୍ଗ 5 ଘଣ୍ଟା ପରିଶ୍ରମ କରିଥିବ। ତାକୁ 70% ମାର୍କ ମିଳିଥିବା ବେଳେ ତୁମକୁ 65% ମିଳିଥାଇପାରେ। ଏମିତି ହେଇଥାଇପାରେ ଅନେକ ସମୟରେ, କିନ୍ତୁ ଫଳ ନିଶ୍ଚୟ ମିଳିଥିବ ଆଉ ଭଲ ଫଳ ବି ମିଳିଥିବ। କହିଲା, "ହଁ, ହେଇଛି। ମୁଁ 10thରେ ବି ଭଲ ମାର୍କ ରଖିଥିଲି, ବହୁତ ପରିଶ୍ରମ କରୁଥିଲି, କିନ୍ତୁ ଏବେ କାହିଁ ଇଚ୍ଛା ହେଉନି।" ଗୋଟିଏ କଥା କହିବି, ଆମେ ଯାହାକୁ ଯେଉଁ ପରିମାଣରେ ଭଲ ପାଇବା, ସେ ଆମକୁ ସେ ପରିମାଣରେ ଭଲ ପାଇବା ଦେବ। ତୁମେ ଏବେ ମୋବାଇଲ କି ଅଧିକ ଭଲ ପାଉଛ, ତେଣୁ ମୋବାଇଲ ତୁମକୁ ଭଲ ପାଇବା ଦଉଛି ବା ଆକୃଷ୍ଟ କରୁଛି ବା ଟାଣୁଛି ତା ପାଖକୁ। କିନ୍ତୁ ତୁମେ ଯେତେବେଳେ ବହିକି ଭଲ ପାଇବା ଆରମ୍ଭ କରିଥିଲ, 10thରେ କହୁଛ ବହୁତ ସମୟ ପରିଶ୍ରମ କରୁଥିଲ, ଭଲ ପାଠ ପଢୁଥିଲ, ଭଲ ମାର୍କ ବି ଆଣିଛ। ଏବେ ତୁମ ମୁଣ୍ଡରେ ଗୋଟେ ଚିନ୍ତା ଧରିଛି ଯେ ମୁଁ ବଡ଼ ହେଇଗଲିଣି, ମୁଁ କଲେଜରେ ପାଠ ପଢ଼ିଲିଣି, ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏହା ତୁମର ଭୁଲ ଧାରଣା। ବିନା ପରିଶ୍ରମରେ ଏଠି କିଛି ହୁଏନି। ଯିଏ ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେ ପରିଶ୍ରମ କରିଛନ୍ତି, ସେ ସେତିକି କଷ୍ଟ କରିଛନ୍ତି ବୋଲି ଆଜି ସେଇ ଜାଗାରେ ପହଞ୍ଚିଛନ୍ତି। ଆମ ବାପା ମାଆଙ୍କୁ ଦେଖିବା। ଆମେ ଆଉ 10 ବର୍ଷ ଯେତେବେଳେ ଛୋଟ ଥିଲେ, 10 ବର୍ଷ ତଳକୁ ପଳେଇବା, ସେ ସ୍ଥିତି କିପରି ଥିଲା? ସେତେବେଳେ ଆମେ ମାଟି ଘରେ ରହୁଥିଲେ, ଚାଳ ଛପର ଘରେ ରହୁଥିଲେ। କିନ୍ତୁ ବାପାଙ୍କର ସେ ଉଦ୍ୟମ, ସେଇ ପରିଶ୍ରମ, ତାଙ୍କର ସେ ପରିଶ୍ରମ ସମୟ ଅନୁସାରେ ଗୋଟେ ସଫଳତାର ରୂପ ନେଇଛି। ଏବେ ଆମେ କୋଠା ଘରେ ରହୁଛେ, ରଙ୍ଗଦିଆ ଘରେ ରହୁଛେ, ମାର୍ବଲ ଚଟାଣରେ ରହୁଛେ। ଏହା ବିନା ପରିଶ୍ରମରେ ନୁହେଁ, କେବଳ ବାପା ଆଉ ମାଆଙ୍କର ପରିଶ୍ରମରେ ସଫଳ ହେଇଛି। ଯଦି ସେମାନେ ଗୋଟେ ଚାଳ ଘର, ଗୋଟେ ମାଟି କାନ୍ଥକୁ ମାର୍ବଲ କାନ୍ଥରେ ପରିଣତ କରିଦେଲେ, ତାହେଲେ ଆମେ ପାଠ ପଢ଼ିକିରି, ଛାଇ ତଳେ ବସିକିରି, ଫ୍ୟାନ୍ ତଳେ, ଏସି ତଳେ ବସିକିରି ଆମ ପରିଶ୍ରମକୁ ପରିଶ୍ରମ କରିପାରିବାନି ନା ତାକୁ ସଫଳତାର ରୂପ ଦେଇପାରିବାନି? ହୁଏତ ସମୟ ଲାଗିପାରେ, କିନ୍ତୁ ସଫଳତା ନିଶ୍ଚୟ ଆଜି ନା କାଲି ମିଳିବ। ସେ ପିଲା ମୁଁ ଏସବୁ କହିସାରିଲା ପରେ କିଛି ସମୟ ନୀରବ ରହିଗଲା।
କଥା କହିଲି, ମୋ କଥା ଟିକେ ଏକାନ୍ତରେ ବସିକି ଶୁଣିବ, ଭାବିବ, ଚିନ୍ତା କରିବ, ମୁଁ ଭୁଲ କହୁଛି ବା ଠିକ୍। ଏ ସବୁଦିନ ଆମେ ଦେଖିକି ଫେରିଛେ। କାଲି ତୁମେ ଏଇନାକେ +2 ଏକ୍ଜାମ୍ ଆଉ 2 ମାସ ରହିଲା ବା 3 ମାସ ରହିଲା। ଆମର ଅକ୍ଟୋବର ହେଇଗଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ପଳେଇଯିବ। ତାପରେ ଏକ୍ଜାମ୍ ବା ପରୀକ୍ଷା। ଏଇ 3 ମାସ ପରିଶ୍ରମ କରିବ। ଜାନୁଆରୀ ପରେ ବା ଫେବୃଆରୀ ପରେ ଯେଉଁ 2-3 ମାସ ଘଣ୍ଟେ 2 ଘଣ୍ଟା ପାଠକୁ ଦେଇକି ବି ତୁମେ ଆରାମରେ ବୁଲିପାରିବ, ମୋବାଇଲ ଦେଖିପାରିବ। କିନ୍ତୁ ଏଇ 3 ମାସ ଯଦି ତୁମେ ପାଠକୁ ନ ଦେଇକି ମୋବାଇଲକି ଦେବ, ତା ପରବର୍ତ୍ତୀ ସ୍ଥିତି କ'ଣ ହେବ? ତୁମ ସାଙ୍ଗମାନେ ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଭଲ ମାର୍କ ନେଇକି ସାର୍ଟିଫିକେଟ୍ ନେଇକି ଯିବେ, ଅନ୍ୟ କେଉଁ କଲେଜରେ ପଢ଼ିବେ, ବଡ଼ ବଡ଼ ସମୟ ଅନୁସାରେ ବଡ଼ ଚାକିରି କରିବେ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। କିନ୍ତୁ ତୁମ ପାଖରେ ସେତେବେଳେ କିଛି ନଥିବ, ତୁମେ ଫେଲ୍ ହେଇଥିବ। ତୁମ ସାଙ୍ଗମାନେ +2ରୁ +3 ସେଇ ବାଟ ଦେଇକି ଯାଉଥିବେ, ଭଲ ଗାଡ଼ି ନେଇକି ଯାଉଥିବେ, ଭଲ ମୋବାଇଲ ନେଇକି ଯାଉଥିବେ। ତୁମେ ଆଜି ଯେଉଁ ଏନ୍ଜୟ କରୁଛ, ସେ ତୁମକୁ ଫେଲୁଅର ଉପହାର ଦେବ। କିନ୍ତୁ ସେମାନେ ଯେଉଁ ହାର୍ଡ଼ୱାର୍କ କରୁଛନ୍ତି ବା ପରିଶ୍ରମ କରୁଛନ୍ତି, ତାଙ୍କୁ ସକ୍ସେସ୍ ବା ସଫଳତା ଉପହାର ସଦୃଶ ମିଳିବ। ତୁମେ ତେଣୁ ଭାବି ରଖ ତୁମକୁ କ'ଣ ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ନିଜ ମୁଣ୍ଡକୁ ବା ନିଜ ମନକୁ ନିଜେ ବୁଝେଇ ପାରିନା, ସେ ପର୍ଯ୍ୟନ୍ତ କେହି କାହାକୁ ବୁଝେଇ ପାରିବେନି। ତେଣୁ ଚେଷ୍ଟା କର ନିଜକୁ ବୁଝେଇବା ପାଇଁ, ନିଜକୁ ସ୍ଥିର ରଖିବା ପାଇଁ। ସଫଳତା ସମସ୍ତଙ୍କୁ ମିଳିବ, ପ୍ରତ୍ୟେକ ପରିଶ୍ରମ କରୁଥିବା ବ୍ୟକ୍ତିକି ମିଳିବ। ପିଲାମାନେ ସମସ୍ତେ ଖୁବ୍ ଶୀଘ୍ର ସଫଳତାକୁ ପାଇପାରନ୍ତିନି। ସମସ୍ତଙ୍କ ଭାଗ୍ୟ ସମାନ ନାହିଁ। ଆମ ହାତର ଏ ପାଞ୍ଚଟା ଆଙ୍ଗୁଠି ବି ଦେଖ, ସମାନ ନାହିଁ। ଆମେ ଅନେକ ସମୟରେ ଭାବୁ, ମୋ ସାଙ୍ଗ ସଫଳତା ଖୁବ୍ ଶୀଘ୍ର ପାଇଗଲା। ଆମକୁ ବି ବାପା ମା ଉଦାହରଣ ଦିଅନ୍ତି, ତୋ ସାଙ୍ଗ ପାଇଗଲା, ତୁ ପାଇଲୁନୁ। ସେ ସ୍ଥିତି ବହୁତ କଷ୍ଟ ଦିଏ। କିନ୍ତୁ ପିଲାମାନେ, ଯଦି ଆମ ସମସ୍ତଙ୍କ ଭାଗ୍ୟ ସମାନ ହେଇଯିବ, ତାହେଲେ ଆମ ଭିତରେ ବାଛ ବିଚାର ଆଉ ରହିବନି, ବଡ଼ ସାନ ଆଉ ରହିବନି, ଧନୀ ଗରିବ ଆଉ ରହିବନି। ଏସବୁ ନ ରହିକି ତ ସମାଜ ଚାଲିପାରିବନି ନା। ତେଣୁ ଯାହା ଆସୁଛି ତାକୁ ଗ୍ରହଣ କରିବା ଆମର କର୍ତ୍ତବ୍ୟ ବା ଦାୟିତ୍ୱ। କିନ୍ତୁ ପ୍ରଥମ ହେଉଛି ଆମ କର୍ମ। କର୍ମ ବଜାୟ ରଖିବା। ବାରମ୍ବାର କର୍ମ କରି କରି ଯିଏ ଫେଲୁଅର ହେଉଛି ନା, ସେ କେବେ ହାରିନି କି ହାରିବନି। ଯେଉଁ ସ୍ଥିତି ଆସୁ, ସେ ତାକୁ ସାମ୍ନା କରିବା ଶିଖିଯିବ। ଫେଲୁଅର ବା ଅସଫଳତା ବହୁତ କିଛି ଜୀବନରେ ଶିଖାଏ, ତୁମକୁ ଶକ୍ତ କରେ, ତୁମକୁ ତୁମ କର୍ମମୟ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଏ। ସେ ପ୍ରେରଣା ବହୁତ ଆଗକୁ ତୁମକୁ ନେଇଯାଏ। ତେଣୁ ଏବେ କେବଳ ଆଉ କେବଳ +2 ସେକେଣ୍ଡ ଇୟର ପିଲାଙ୍କୁ ଗୋଟିଏ କଥା କହିବି, ଯିଏ ଯେଉଁଠି ବି ଥାଇକି ଏ ଭିଡ଼ିଓ ଦେଖୁଥାନ୍ତୁ, ମାଟ୍ରିକ ପିଲାଙ୍କୁ କହିବି, ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ ସବୁ, ପୂର୍ଣ୍ଣ ମାତ୍ରାରେ ତୁମ କର୍ମକୁ ପ୍ରାଧାନ୍ୟ ଦିଅ। କାହାରି କଥା ଶୁଣେନି। ବାପା ମା, ଭାଇ ଭଉଣୀ, ଆଜି ଯେଉଁମାନେ ତୁମକୁ କୌଣସି କାମ ବତାଉଛନ୍ତି ବା କରିବା ପାଇଁ କହୁଛନ୍ତି, ସେଇମାନେ ବି ସମୟ ଅନୁସାରେ ତୁମକୁ ପ୍ରତି ଉତ୍ତର ଦେବେ। ତୁମେ ରେଜଲ୍ଟ ଟିକେ ଖରାପ ହେଇଗଲେ ସାଙ୍ଗମାନଙ୍କର ଦାୟିକା ଦେଇକି ତୁମକୁ ଛିଡ଼ା କରିବେ ସେ ଷ୍ଟେଜରେ ନେଇକି, ତା ଝିଅ ଏତେ ମାର୍କ ରଖିଲା, ତା ପୁଅ ଏତେ ମାର୍କ ରଖିଲା, ତତେ କ'ଣ ଆମେ କିଛି ଦେଇନଥିଲୁ? ଏମିତି ଅନେକ କଥା। ଏସବୁ ଆମେ ଦେଖିକି ଆସିଛୁ। ତେଣୁ ଆମେ ଯାହା ସମୟ ଅନୁସାରେ ଶୁଣିଛୁ, ତୁମେମାନେ ଆଉ ତାହା ଶୁଣନି। ଆମେମାନେ ଅଛୁ ତୁମ ସାଙ୍ଗରେ। ତୁମେମାନେ ଖୁବ୍ ଆଗକୁ ଯାଅ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ପାଖରେ ରହିଥାଉ, ତୁମ ଉପରେ। ତୁମେ କଠିନ ପରିଶ୍ରମ କର ଆଉ ସଫଳତା ତୁମକୁ ନିଶ୍ଚୟ ମିଳୁ, ଏତିକି କାମନା। ପିଲାମାନେ, ଜୀବନରେ କେତେ ଆଗକୁ ଆମେ ଯିବା ଆମେ ତ ଜାଣିନେ। ଭବିଷ୍ୟତ ସବୁବେଳେ ଅନ୍ଧାର ଭିତରେ। ସେ ଅନ୍ଧାର ଭିତରୁ ଆଲୋକକୁ ଆବିଷ୍କାର କରିବା ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ତୁମ ନିଜର। ବାପା ମା ପଇସା ଯୋଗେଇବେ, ଭାଇ ଭଉଣୀ ପ୍ରେରଣାପ୍ରଦ କଥା କହିବେ, କିନ୍ତୁ ପରିଶ୍ରମ ତୁମକୁ ହିଁ କରିବାକୁ ପଡ଼ିବ। କେହି କେହି ସାଥ ଦେବେନି ଏ ସବୁରେ। ଯେତେବେଳେ ସଂଘର୍ଷ ମଣିଷ କରୁଥାଏ ନା, ତାକୁ କେହି ସାଥ ଦିଅନ୍ତିନି ତାର। କିନ୍ତୁ ସଫଳତା ପାଇଗଲା ପରେ ସମସ୍ତେ ଆସି ତୁମ ପଛରେ ଛିଡ଼ା ହେବେ, ତୁମକୁ ବାହା ବାହା ଦେବେ, ସାବାସୀ ଦେବେ। ସେ ସାବାସୀ ନେବା ଯାଏଁ, ସେ ଉପହାର ନେବା ଯାଏଁ, ସେ ଫୁଲ ତୋଡ଼ା ଗ୍ରହଣ କରିବା ଯାଏଁ ପରିଶ୍ରମ ଜାରି ରଖନ୍ତୁ। କେହି ତୁମ ବିଦ୍ୟାରୁ ଭାଗ ନେବେନି। ଗୋଟିଏ କଥା ଆଉ କହିବି, ଆଉ ଗୋଟେ ଭିଡ଼ିଓ ବି ଆଣିବି ଏସବୁ ଉପରେ। ପିଲାମାନେ, ସମସ୍ତେ ସବୁଥିରୁ ଭାଗ ନେବେ, କିନ୍ତୁ ବିଦ୍ୟାରୁ କେହି ଭାଗ ନେବେନି। ତୁମ ବଡ଼ ଚାକିରି କଲା ପରେ ତୁମ ପଇସାରୁ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପିଛା ଖର୍ଚ୍ଚ କରିବାକୁ ପଡ଼ିବ, ଏହା ବି ସତ୍ୟ। କିନ୍ତୁ ବିଦ୍ୟା କେହି ଭାଗ ନେଇପାରିବେନି। ତୁମ ସାର୍ଟିଫିକେଟଟା କେବଳ ତୁମ ନାଁରେ ଲେଖା ହେବ, ତୁମ ବାପା ମା ସେଠି ଟ୍ୟାଗଲାଇନ୍ ଭାବରେ ରହିବେ, କିନ୍ତୁ ସେ ଶ୍ରେୟ ହେଉଛି ତୁମକୁ ଦିଆଯିବ। ତେଣୁ ପରିଶ୍ରମ ତୁମେ କରିବ, ଅନ୍ୟ କିଏ କାହିଁକି ବା କରିବ ତୁମ ପାଇଁ? ମୁଁ ଭାବୁଛି ତୁମମାନଙ୍କ ଜୀବନରେ ଏ ଭିଡ଼ିଓ ବା ଏ କଥା ସବୁ କିଛି ପ୍ରଭାବ ପକଉ, ପ୍ରଭାବ ବିସ୍ତାର କରୁ। ତୁମମାନଙ୍କ ଜୀବନକୁ ତୁମେ ସଜାଡ଼ି ନିଅ, ଭଲ ମଣିଷ ହେଇ ବାହାର। କିଏ ବଡ଼ ଚାକିରି କରିବା, କିଏ କେତେ ଉପରକୁ ଯିବା, କେହି ତ ଆମେ ଜାଣିନି। ବର୍ତ୍ତମାନ କେବଳ ସଂଘର୍ଷର ପିରିୟଡ଼। କେବଳ ସଂଘର୍ଷ କର, ପାଠ ପଢ଼, ସମୟ କେବଳ ନିଜକୁ ଦିଅ, ନିଜକୁ ଜଜ୍ କର, କ'ଣ ମୁଁ କରୁଛି, ଠିକ୍ କରୁଛି ନା ନା ଭୁଲ କରୁଛି, ଠିକ୍ ବାଟରେ ଯାଉଛି ନା ଭୁଲ ବାଟରେ ଯାଉଛି। ପାଦ ଖସିବା ଆଗରୁ ପାଦକୁ ଟାଣିକିରି ସିଧା ପକାଇବା ପାଇଁ ଚେଷ୍ଟା କର। ପାଦ ଖସିବା ସ୍ୱାଭାବିକ। ଛୋଟ ପିଲା, ବୟସ କମ୍, ମନ ବି ଖୁବ୍ ତୀବ୍ର ଗତିରେ ମାଡ଼ିଥିବ, ଚାଲି ଯାଉଥିବ। ମନ ଯାନ ଠାରୁ ତୀବ୍ର ଆଉ କିଛି ନାହିଁ। ଖୁବ୍ ଜୋରରେ ଏଇଠି ରହିକି ବି ସାରା ଓଡ଼ିଶା ତୁମେ ବୁଲି ଆସୁଥିବ। ତେଣୁ ସେ ମନକୁ ସ୍ଥିର କରି କର୍ମ, କର୍ତ୍ତବ୍ୟ କ'ଣ ଭବିଷ୍ୟତରେ କରିବ, ଭବିଷ୍ୟତକୁ କିପରି ଉଜ୍ଜଳ କରିବ, ସେଥିପାଇଁ ଲାଗିପଡ଼। ଜୟ ଜଗନ୍ନାଥ। ଆଶା ସବୁ ପିଲାମାନେ କିଛି ମାତ୍ରାରେ ନିଜକୁ ସଜାଡ଼ି ନେବ ଏ ଭିଡ଼ିଓ ଦେଖି ସାରିଲା ପରେ। ପିଲାମାନେ, ସମୟ କାହାକୁ ଅପେକ୍ଷା କରେନି, ଆମକୁ ବି ଅପେକ୍ଷା କରିବ ନାହିଁ। ସମୟ ତା ବାଟରେ ଚାଲିଛି। ଆମେ ତା ସାଙ୍ଗରେ ପାଦ ମିଳାଇ ଚାଲିବା ପାଇଁ କେବଳ ଚେଷ୍ଟା କରିବା, ପ୍ରୟାସ କରିବା, ନିଜକୁ ସଜାଡ଼ିବା, ନିଜ ପରିବେଶକୁ ସଜାଡ଼ିବା, ନିଜ ସାଙ୍ଗସାଥିମାନେ ଯେଉଁମାନେ ଖରାପ ବାଟରେ ଯାଉଛନ୍ତି, ଚେଷ୍ଟା କରିବା ତାଙ୍କୁ କେମିତି ଗୋଟେ ଭଲ ବାଟରେ ନେବା ପାଇଁ। ଆମେ ସମସ୍ତେ ମଣିଷ, ମଣିଷ ହିଁ ବଞ୍ଚିବା ପାଇଁ ପ୍ରୟାସ କରିବା। ଖୁବ୍ କମ୍ ସମୟ ଭିତରେ ସମସ୍ତେ ମଣିଷରୁ ଅମଣିଷ ହେଇଯାଉଛନ୍ତି। ଛୋଟ ପିଲାମାନେ ସିଗାରେଟ୍ ପିଉଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ମଦ ପିଉଛନ୍ତି, ବାଟ ଛାଡ଼ି ଅବାଟରେ ଯିବା ପାଇଁ ଖୁବ୍ ବ୍ୟଗ୍ର ଭାବରେ ମାତି ଯାଉଛନ୍ତି। ପିଲାମାନେ, ସେ ବାଟ ସମସ୍ତଙ୍କ ପାଇଁ କେବଳ ଖରାପ ଭବିଷ୍ୟତଟିଏ ତିଆରି କରିବ। ନିଜକୁ ଗଢ଼ି ପାରିଲେ ଜୀବନ ଖୁବ୍ ସୁନ୍ଦର ଲାଗିବ। ଯେବେ ଜୀବନ ଅସହ୍ୟ ହେଇ ପଡ଼ିବ, ଅସଜଡ଼ା ହେଇ ପଡ଼ିବ, କେବଳ ତୁମେ କଷ୍ଟ ପାଇବନି, ତୁମକୁ ଜନ୍ମ ଦେଇଥିବା ସେ ବାପା ମା ହିଁ ଅଧିକ କଷ୍ଟ ପାଇବେ। ତୁମେ ଚାହୁଁଛ ତୁମକୁ ଯିଏ ଜନ୍ମ ଦେଇଛନ୍ତି, ତୁମ ପାଇଁ କଷ୍ଟ କରିଛନ୍ତି, ତାଙ୍କ ଆଖିରେ ଲୁହ? ଯଦି ଚାହଁନି, ତାହେଲେ ନିଜକୁ ସଜାଡ଼ି ନିଅ, ନିଜ କର୍ମକୁ ପ୍ରାଧାନ୍ୟ ଦିଅ। ତୁମ ପାଇଁ କେବଳ କେବଳ ସବୁଠାରୁ ବଡ଼ କାମ ଏବେ ପାଠ ପଢ଼ିବା। ମୋବାଇଲ ବାଲାନ୍ସ ସରିଗଲେ ସେ ମୋବାଇଲର ମୂଲ୍ୟ ନଥାଏ। ୱାନ୍ସ ତୁମେ ଫୋନ୍ ଫେଲ୍ ହେଇଗଲା ପରେ ତୁମର ବି ମୂଲ୍ୟ ରହିବ ନାହିଁ ତୁମ ସାଙ୍ଗମାନଙ୍କ ଗହଣରେ, ତୁମ ପରିବାରରେ। ତୁମେ ଚାହୁଁଛ ତୁମର ମୂଲ୍ୟ ନ ରହୁ? ଯଦି ଚାହୁଁଛ, ତାହେଲେ ଠିକ୍ ଅଛି, ତୁମେ ଯେଉଁ ବାଟରେ ଅଛ ସେ ବାଟରେ ରୁହ। କିନ୍ତୁ ଯଦି ଚାହୁଁନ ତୁମର ମୂଲ୍ୟ କେଉଁଠି ହ୍ରାସ ପାଉ ବୋଲି, ତାହେଲେ ପ୍ରୟାସ କର କେବଳ ଆଉ କେବଳ ସଫଳତାକୁ ହାସଲ କରିବା ପାଇଁ। କେହି ଏଠି କାହାକୁ ପଚାରନ୍ତିନି। ପଇସା ଥିଲାବେଳେ ସମସ୍ତେ ସାଙ୍ଗ, ପଇସା ସରିଗଲା ପରେ କେହି ଏଠି ସାଙ୍ଗ ହେଇ ରହିବେନି। ଶତ୍ରୁ ପାଲଟିବା ପାଇଁ ଏଠି ମିନିଟିଏ ବି ଲାଗେନି, କିନ୍ତୁ ସାଙ୍ଗ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ। ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ। ନିଜକୁ ନିଶ୍ଚୟ ସଜାଡ଼ି ନେବ।